ବାବା, ଇଏ କ'ଣ? ଏତେ କଅଁଳା ଛୁଆକୁ ମନ୍ଦିର ବେଢ଼ାରେ କିଏ ଛାଡ଼ି ଦେଇ ଯାଇଛି? ଠାକୁରେ ଆମକୁ କ୍ଷମା କରିଦେବ, ଆମେ ଏଇ ଛୁଆକୁ ସମ୍ଭାଳି ପାରିବୁନି। ଏଇ ଛୁଆର ଭଲ ମନ୍ଦ ବୁଝିବା, ୟାକୁ ପାଳିବା ଭଳି ଆମର ପରିସ୍ଥିତି ନାହିଁ। ତମ ପାଖକୁ କେତେ ଭଲ ଲୋକ ଆସନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି, ଭଲ ଘର ଅଛି, ଏ ଛୁଆକୁ ସେମାନେ ଭଲ ଜୀବନ ଦେଇପାରିବେ। ମୁଁ ଏତିକି ଗୁହାରି କରୁଛି, ତମେ ମୋ ଛୁଆକୁ ଭଲରେ ରଖିଥିବ। ଏମାନେ କେମିତିକା ମା ବାପା ଯେ ଏତେ ଛୋଟ ଛୁଆକୁ ସମ୍ଭାଳି ପାରିବେନି ବୋଲି ଏତେ ରାତିରେ ୟାକୁ ମନ୍ଦିରରେ ଏକୁଟିଆ ଛାଡ଼ି ଚାଲିଗଲେ। ଏମାନଙ୍କ ମନରେ ଟିକେ ବି ଦୟାମାୟା ଆସିଲାନି। ମୁଁ ଏବେ କ'ଣ କରିବି? ୟା ବାପା ମାକୁ କୋଉଠି ଖୋଜିବି? ମତେ ଆଗେ ଛୁଆକୁ ଚୁପ୍ କରିବା ପାଇଁ ପଡ଼ିବ। ମତେ ଲାଗୁଛି ଆକୁ ବୋଧେ ଜୋରସେ ଭୋକ ହଉଛି। ହେଲେ ଏତେ ରାତିରେ ମୁଁ ଏ ମନ୍ଦିରରେ କ୍ଷୀର କୋଉଠୁ ଆଣିବି?
ଭୂମି, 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 ତମେ କୋଉଠି ଅଛ? ଭୂମି, ସିଧି, ତମେ ଭୂମିଙ୍କୁ ଦେଖିଛ କି?
ନାଇଁ ଭାଇ, ମୁଁ ତ ତାଙ୍କୁ ଦେଖିନି।
ଭୂମି, ଭୂମି, ଅଭି, ତୁ ଭୂମିଙ୍କୁ ଦେଖିଛୁ କି?
ନାଇଁ ଭାଇ, ମୁଁ ତ ଭାଉଜଙ୍କୁ ଦେଖିନି।
ଭୂମି, ଭୂମି, ତମେ କୋଉଠି ଅଛ? ଆଶିଷ, ଭୂମି ହସ୍ପିଟାଲରୁ ଘରକୁ ଆସିଲା ବେଳେ ତୁ ତାଙ୍କୁ ଦେଖିଛୁ କି?
ହଁ ଭାଇ, ଭୂମି ଭାଉଜ ତ ହସ୍ପିଟାଲରୁ ଡାଇରେକ୍ଟ ଘରକୁ ହିଁ ଆସିଥିଲେ, ହେଲେ ସେ ସାଙ୍ଗେ ସାଙ୍ଗେ ବାହାରକୁ କୁଆଡ଼େ ଗୋଟେ ଚାଲିଗଲେ।
ହଉ ହଉ, ତୁ ଯା। ଭୂମି ଏତେ ରାତିରେ ବାହାରକୁ କାହିଁ ଯାଇଛନ୍ତି? ସେ ଘରେ କାହାକୁ କିଛି ବି ଜଣାଇ ନାହାନ୍ତି। ହଁ, ମୁଁ ତାଙ୍କୁ ଫୋନ୍ କରି ପଚାରିଦିଏ। ମୋ ଫୋନ୍ ବୋଧେ ରୁମ୍ରେ ରହିଗଲା। ଭୂମି କୋଉଠିକୁ ଯାଇଛନ୍ତି ମୁଁ ତାଙ୍କୁ କଲ୍ କରି ପଚାରିଦିଏ। ପବନ ବି ବହୁତ ଜୋରସେ ହେଉଛି, ଲାଗୁଛି ବର୍ଷା ବି ହେବ। ଭୂମି ରାତିରେ ବହୁତ ସମୟ ବାହାରେ ରହିବାଟା ଜମା ବି ଠିକ୍ ନାହିଁ। ହଁ, ମୁଁ ତାଙ୍କୁ କଲ୍ କରି ପଚାରିଦିଏ।